କରୋନା ମୁକାବିଲା ନେଇ ଜାରି ହୋଇଛି ଲକଡାଉନ। ସାରା ଦେଶରେ ଲୋକେ ଘରେ ରହୁଛନ୍ତି। ଗାଁଠୁ ସହର ସବୁଠି ଏକା ଅବସ୍ଥା। ଅତି ଜରୁରୀ ହେଲେ ଲୋକେ ଘରୁ ବାହାରୁନାହାନ୍ତି। ହେଲେ କିଛି ଅମାନିଆ ଲୋକ କିଛି କାମ ନଥାଇ ମଧ୍ୟ ଟହଲ ମାରିବାକୁ ବାହାରକୁ ବାହାରି ପଡୁଛନ୍ତି। ଏଭଳି ଲୋକଙ୍କୁ ରୋକିବା ପାଇଁ ବାଲିଗୁଡ଼ା ପୋଲିସ ଆରମ୍ଭ କରିଛି ନୂଆ ପ୍ରୟାସ। ଅମାନିଆଙ୍କୁ ପାନେ ଦେବା ପାଇଁ ଅମାନିଆ ଗ୍ୟାଙ୍ଗ ଓ ହିନସ୍ତିଆ ଗାଡ଼ି ନାମରେ ଦୁଇଟି ବ୍ୟାନର କରାଯାଇଛି। ଅମାନିଆଙ୍କୁ ଏକାଠି କରି ହାତରେ ବିଭିନ୍ନ ପ୍ଲାକାର୍ଡ ଧରାଇ ଫଟୋ ଓ ଭିଡିଓ ଉତ୍ତୋଳନ କରାଯାଉଛି ପୋଲିସ ପକ୍ଷରୁ। ଏହାଦ୍ୱାରା ଅମାନିଆ ଲୋକେ ଲଜ୍ଜିତ ହୋଇ ଆଉ ଏମିତି ମନଇଚ୍ଛା ବାହାରେ ବୁଲିବେ ନାହିଁ ବୋଲି ଆଶା ରଖିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ସାର୍, କ'ଣ କହିବେ, ଯେଉଁ ଲକଡାଉନ୍ ହେଇଛି, ଦେଖାଯାଉଛି ଯେ ବହୁତ ପିଲାମାନଙ୍କୁ ଆପଣ ସବକ ଶିଖାଉଛନ୍ତି, ତ ଏ କିଭଳି ରହୁଛି ସାର୍? ଅଲଗା ଲୋକଙ୍କ ପାଇଁ କ'ଣ ମେସେଜ?
ଆକ୍ଚୁଆଲି ଆମେ ପ୍ରଥମେ କିଛି ପୋଷ୍ଟର ଆରମ୍ଭ କରିଥିଲୁ ହାତରେ ଧରିକି। ମୁଁ ଜଣେ ସ୍ୱାର୍ଥପର, ମୁଁ ମୋ ବୁଲିବା ଚକ୍କରରେ ସମାଜକୁ ବିପଦରେ ପକାଇପାରେ, ଏଥିପାଇଁ ମୁଁ ଅନୁତପ୍ତ ବି ନୁହଁ। ସେଇ ପୋଷ୍ଟରଟା କିଛି ଲୋକଙ୍କୁ ଲଜ୍ଜା ଦେଲା। ଯଦିଓ ଆମେ କାହାକୁ ହ୍ୟୁମିଲିଏଟ୍ କରିବାର ଉଦ୍ଦେଶ୍ୟରେ ଆମେ କରୁନୁ, ଆମେ କେବଳ ଆୱାରନେସ୍ କରୁଛୁ, ଲୋକମାନେ ଘରୁ ବାହାରନ୍ତୁନି, ଘରେ ରହନ୍ତୁ। କିନ୍ତୁ ସେଇଟା ସକ୍ସେସଫୁଲ୍ ହେଲା। କିଛି ଲୋକ ରିକ୍ୱେଷ୍ଟ ବି କଲେ ଯେ ସାର୍, ଆମକୁ ଦୁଇ ପାହାରେ ମାରନ୍ତୁ, କିନ୍ତୁ ସେ ପୋଷ୍ଟରଟା ହାତରେ ଧରାନ୍ତୁ ନାହିଁ। ତ ଆଜି ଏଇ ଆଇଡ଼ିଆଟା ଆସିଲା। ଆଇଆଇସି ବାଲିଗୁଡ଼ାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଏସ୍ପି ସାର୍ ମଧ୍ୟ ମାର୍ଗଦର୍ଶନ କଲେ, କନ୍ଧମାଳ ଏସ୍ପି ସାର୍। ଆଉ ତ ଆଜି ଆମକୁ ଆରମ୍ଭ କରୁ କରୁ ଲେଟ୍ ହେଇଗଲା, ସନ୍ଧ୍ୟାରେ ଆମେ ଆରମ୍ଭ କରୁଛୁ। ତଥାପି ଏ ପର୍ଯ୍ୟନ୍ତ ଆମର ଅମାନିଆ ଗ୍ୟାଙ୍ଗର ପାଖାପାଖି 20-22 ମେମ୍ବର ଏଠି ଠିଆ ହେଲେଣି। ଆଉ ତାଙ୍କର ହିନସ୍ତିଆ ଗାଡ଼ି ପାଖାପାଖି ଛଅଟା ଏଠି ଡିଟେନ୍ ହେଇଛି। ତ ଆମେ ତିନିଟା ମେନଲି ରେଜିଷ୍ଟର ମେଣ୍ଟେନ୍ କରୁଛୁ ଏବେ: ଅମାନିଆ ଗ୍ୟାଙ୍ଗର ମେମ୍ବର କେତେ, ହିନସ୍ତିଆ ଗାଡ଼ି ଡିଟେନ୍ କେତେ, ଆଉ ଯେଉଁମାନେ ବେଶୀ ଅମାନିଆ ହେଉଛନ୍ତି କେତେ ଜଣ ଆରେଷ୍ଟ ହେଲେ। ତ ଏମିତି ସବୁ ହେଇଛି।
ସାର୍, କ'ଣ କହିବେ, ଏଇ ଯେଉଁ ହେଲା ପରେ ସେମାନେ କିଛି ଶିକ୍ଷା ପାଇବେ ଆଉ ସେକେଣ୍ଡ ଥର ଯଦି ଦେଖାଯିବ ତ ସେମାନଙ୍କୁ ଦଣ୍ଡ ହେବ ବୋଲି ଭାବୁଛନ୍ତି?
ପୋଷ୍ଟରରୁ ତ କିଛି ଭଲ ସକ୍ସେସ୍ ମିଳିଛି। ଆମେ ଭାବୁଛୁ ଏଇଟା ବି ବେଶୀ ସକ୍ସେସ୍ ହେବ ତାଠାରୁ ଅଧିକ। ଆଉ ଯଦି କିଏ ବେଶୀ ଅମାନିଆ ହୁଅନ୍ତି, ଦୁଇ ତିନି ଥର ଯେଉଁମାନେ ରିପିଟ୍ ଅଫେନ୍ସ କରିବେ, ତାଙ୍କୁ ବାଧ୍ୟ ହେଇକି ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ, ଆଉ କିଛି ବାଟ ନାହିଁ।